ଆମ ଆଦମୀ ପାର୍ଟି ରାୟଗଡ଼ାର 200 ୟୁନିଟ ଦେୟମୁକ୍ତ ବିଜୁଳି ପାଇଁ ହସ୍ତାକ୍ଷର ଅଭିଯାନ ଆରମ୍ଭ। ଆପ୍ ଆବାହକ ଓଡ଼ିଶାର ଶ୍ରୀ ନିଶିକାନ୍ତ ମହାପାତ୍ରଙ୍କ ନିଷ୍ପତ୍ତି କ୍ରମେ ସାରା ଓଡ଼ିଶାରେ ବିଜୁଳି 200 ୟୁନିଟ ଦେୟମୁକ୍ତ ଫର୍ମ ଦସ୍ତଖତ ଅଭିଯାନ ଚାଲୁ ରହିଛି। ଏହି ପରିପ୍ରେକ୍ଷୀରେ ରାୟଗଡ଼ା ଜିଲ୍ଲାର ଶ୍ରୀ ଜନ୍ମେଜୟ ସ୍ୱାଇଁ, ରାଜ୍ୟ ସମ୍ପାଦକ ତଥା ଓଡ଼ିଶା ମୁଖପାତ୍ର ଏବଂ ଜିଲ୍ଲା ଆବାହକ ରାୟଗଡ଼ାଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ମହିଳା ମୋର୍ଚ୍ଚାର ଆବାହକ ଶ୍ରୀମତୀ ସୁଚିତ୍ରା ପାଇକ ଏବଂ ଯୁବ ସଂଯୋଜକ ଶ୍ରୀ ସନ୍ତୋଷ ପାଇକଙ୍କ ସହ ଜିତେନ୍ଦ୍ର ସେନାପତି, ଉମାକାନ୍ତ ବେହେରା, ବିଷ୍ଣୁପ୍ରିୟା ପାଇକ, ମଧୁସ୍ମିତା ପାଇକ, ଚକ୍ରଧର ମହାପାତ୍ର ଓ କରୁଣାକର ପାଇକ ଆଦି ଆପ୍ କର୍ମୀ ମିଳିମିଶି ଆଜି ରାମନଗୁଡ଼ା ଓ କେଲିନରା ବ୍ଲକରେ ବିଭିନ୍ନ ଗ୍ରାମାଞ୍ଚଳ ଗସ୍ତ କରି ଲୋକମାନଙ୍କୁ ବୁଝାଇ ବିଜୁଳି ଫର୍ମ ଦସ୍ତଖତ କରାଇଥିଲେ। ଓଡ଼ିଶାର ପ୍ରତ୍ୟେକ ପରିବାରକୁ 200 ୟୁନିଟ୍ ବିଜୁଳି ଦେୟମୁକ୍ତ ମିଳିବା ଦାବିରେ ଆସନ୍ତା ଜୁନ୍ 10 ତାରିଖରେ ଭୁବନେଶ୍ୱର ଚାଲର ନାରା ଦେଇଥିଲେ। ଆଗାମୀ ଦିନରେ ବିଜୁଳି ଆନ୍ଦୋଳନକୁ ଏକ ଜନ ଆନ୍ଦୋଳନର ରୂପ ଦିଆଯିବ ବୋଲି ଆହ୍ୱାନ କରିଥିଲେ। ଏଥିରେ କେଜରିୱାଲଙ୍କ ଦିଲ୍ଲୀ ମଡେଲ ଓଡ଼ିଶାରେ ମଧ୍ୟ ଲାଗୁ ହେବ ବୋଲି ସମସ୍ତ କର୍ମୀ ଦାବି କରିଥିଲେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରୁ ସମୀର ନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।